ପଇସା ଦେଇକରି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କଲେ କାଣା ଆମର୍ ଚ୍ୟାନେଲ୍ ମନିଟାଇଜ୍ ହେବା କି ନି ହୁଏ? ଆମେ କାଣା ୟୁଟ୍ୟୁବ୍ରୁ ପଇସା କମେଇ ପାରମା କି ନି ପାରୁ? ଆଜିର୍ ଭିଡ଼ିଓରେ ମୁଇଁ ପୁରା ଫୁଲ୍ ଡିଟେଲ୍ସରେ ପୁରା କହିଦେମି। ଚାଲୁନ୍ ଆଜିର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଯଦି ଆପଣମାନେ ପଇସା ଦେଇକି ଯଦି ସବସ୍କ୍ରାଇବର ବଢ଼ାଲେ, ୱାଚ୍ ଟାଇମ୍ ବଢ଼ାଲେ, ଦୁଇଟା ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଲେ ବେଲେ ଆପଣଙ୍କ ଚ୍ୟାନେଲ୍ ତ ମନିଟାଇଜ୍ ହେଇଯିବା, ଲେକିନ୍ ଆପଣମାନେ ପଇସା କମେଇ ନାଇଁ ପାରୁନ୍। ମୁଇଁ ଆପଣଙ୍କୁ ବୁଝେଇ ଦଉଛେଁ। ଆପଣଙ୍କୁ ଯେନ୍ ପଇସା ମିଲସି, ଆପଣଙ୍କୁ କେନ୍ତାର ପଇସା ମିଲସି? ଭ୍ୟୁ ଦ୍ୱାରା ଆପଣଙ୍କୁ ପଇସା ମିଲସି। ଆପଣଙ୍କର ଭିଡ଼ିଓରେ ଯେତେ ଜହ ଭ୍ୟୁ ହଉଥିବା, ଆପଣଙ୍କୁ ହେତେ ପଇସା ମିଲବା। ଯଦି ଆପଣମାନେ ଫେକ୍ ସବସ୍କ୍ରାଇବର ନେଇଥିବେ ବେଲେ କିଏ ଆପଣଙ୍କର ଭିଡ଼ିଓକେ ଦେଖବା? ଥରେ ଆପଣମାନେ ନିଜକେ ନିଜ ପଚାରୁନ୍। ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଥିବା ବେଲେ ବି ଆପଣ ଟଙ୍କାଟେ ପାଇ ନାଇଁ ପାରୁନ୍, ଯଦି ଭ୍ୟୁସ୍ ଆଉଛେ ବେଲେ ବି ଆପଣଙ୍କର ପଇସା ପାଇଯିବେ। ମୋର୍ କଥା ଆପଣମାନେ ମାନୁନ୍। ଫେକ୍ ସବସ୍କ୍ରାଇବର ପଇସା ଦେଇକରି କିଏ ଗୋଟେ ମନିଟାଇଜ୍ କରିଦେମି ଆପଣଙ୍କ ଚ୍ୟାନେଲ୍ ବଲବା ବେଲେ ମନା କରିଦେବେ। ଆପଣମାନେ ନିଜର ଦମରେ 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରବେ ବେଲେ ଆପଣଙ୍କ ଚ୍ୟାନେଲ୍ ଲଙ୍ଗ୍ ଟାଇମ୍ ତକ୍ ଚଲବା ଆର୍ ଆପଣମାନେ ୟୁଟ୍ୟୁବ୍ରୁ ଲାଇଫ୍ ଟାଇମ୍ ପଇସା କମେଇ ପାରବେ। ଇ ଭିଡ଼ିଓକେ ଆପଣଙ୍କର ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯେନ୍ମାନେ ବି ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍। ଆପଣଙ୍କର ଡାଉଟ୍ କାଣା ଅଛି କମେଣ୍ଟରେ ନିହାତି କହିବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରବେ ବେଲେ ଏନ୍ତା ହିଁ ଆପଣଙ୍କୁ ନଲେଜ୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଇ ଚ୍ୟାନେଲ୍ରେ ଡେଲି ମିଲୁଥିବା।